ଜନ୍ମାଷ୍ଟମୀକୁ ନିଆରା ଢଙ୍ଗରେ ପାଳନ କରିବ ଭୁବନେଶ୍ୱର ଘାଟିକିଆର ବୃନ୍ଦାବନ ଗୁରୁକୁଳ। 1 ତାରିଖ ସନ୍ଧ୍ୟା 6ଟାରୁ 2 ତାରିଖ ସନ୍ଧ୍ୟା 6ଟା ଯାଏ ପ୍ରାକୃତିକ ପରିବେଶରେ 24 ଘଣ୍ଟା ବାଜିବ ବଂଶୀ। ସୋସିଆଲ ମିଡିଆରେ ଏହାକୁ ଦେଖିପାରିବେ ଆପଣ। ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆରାଧନା କରାଯିବା ସହିତ ଶାସ୍ତ୍ରୀୟ ସଙ୍ଗୀତକୁ ଉଜ୍ଜୀବିତ କରାଯାଇପାରିବ। ଏହାଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆରାଧନା ସହିତ ଶାସ୍ତ୍ରୀୟ ସଙ୍ଗୀତ ଓ ବଂଶୀ ବାଦନକୁ ଅଧିକ ପ୍ରସାର କରିବା ଲକ୍ଷ୍ୟରେ ପଣ୍ଡିତ ହରିପ୍ରସାଦ ଚୌରସିଆଙ୍କ ନେତୃତ୍ୱରେ ଏଭଳି ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ରାଗ ଓ ଛନ୍ଦ ସହିତ ବଂଶୀ ସୁରରେ ଗୁଞ୍ଜରିତ ହେବ ଗୁରୁକୁଳ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, କି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏବଂ ନୂଆ ପଦକ୍ଷେପ ଆମେ କହିବା କି ଗୁରୁକୁଳ ପରିବେଶ ଭିତରେ ବଂଶୀ ବାଦନ କରାଯିବ। ନିଶ୍ଚିତ ଭାବରେ ଶାସ୍ତ୍ରୀୟ ସଙ୍ଗୀତ ସହିତ ଗୋଟେ ଭଲ ବାତାବରଣ ବା ଗୋଟେ ଭଲ ପରିବେଶ ମଧ୍ୟ ସୃଷ୍ଟି ହେବ।
ନିଶ୍ଚୟ ଭାବରେ ମୌସୁମୀ, କାହିଁକିନା ଆଜି ଯେହେତୁ ପ୍ରଭୁଙ୍କର ରହିଛି ଜନ୍ମାଷ୍ଟମୀ, ଜନ୍ମ ଉତ୍ସବ ରହିଛି, ଏହାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଓଡ଼ିଶା ଶାସ୍ତ୍ରୀୟ ସଙ୍ଗୀତ ରହିଛି ଏହାକୁ କିଭଳି ଅଧିକ ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଯେଉଁ ରହିଛନ୍ତି ପଣ୍ଡିତ ରଘୁନାଥ ଯେଉଁ ରହିଛନ୍ତି, ପଣ୍ଡିତଙ୍କର ଯେଉଁ ଗୁରୁକୁଳ ରହିଛି, ବୃନ୍ଦାବନ ଗୁରୁକୁଳ ରହିଛି ପ୍ରସାଦ ହରିପ୍ରସାଦ ଚୌରାସିଆଙ୍କର, ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କର ଏଇ ଗୁରୁକୁଳରେ ଟିକେ ନିଆରା ପରମ୍ପରା ରହିଛି ଏବଂ ନିଆରା ଢଙ୍ଗରେ ଏହି ଜନ୍ମାଷ୍ଟମୀ ପାଳନ କରାଯାଉଛି। ଏବଂ ଏଠି 24 ଘଣ୍ଟା, ଅର୍ଥାତ୍ 24 ଘଣ୍ଟା ଏଠାରେ ବଂଶୀବାଦନ କରାଯିବ। ଏବଂ ଏ ଯେଉଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ରହିଛି ଜନ୍ମାଷ୍ଟମୀ, ଏହାକୁ କିଭଳି ଭାବେ ଅଧିକ ପ୍ରଚାର ପ୍ରସାର କରାଯାଇପାରିବ ଏବଂ ଶାସ୍ତ୍ରୀୟ ସଙ୍ଗୀତକୁ କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ଯେଉଁ ବୃନ୍ଦାବନ ଗୁରୁକୁଳର ରହିଛନ୍ତି ଶିଷ୍ୟମାନେ ରହିଛନ୍ତି, ସେମାନେ 24 ଘଣ୍ଟା ଅର୍ଥାତ୍ 1 ତାରିଖର ସନ୍ଧ୍ୟା 6ରୁ ତା ଆର ଦିନ ସନ୍ଧ୍ୟା 6 ପର୍ଯ୍ୟନ୍ତ 24 ଘଣ୍ଟା ସେମାନେ ବଂଶୀବାଦନ କରିବେ। ତାର ପ୍ରସ୍ତୁତି ଦେଖିପାରୁଥିବେ, ଯେହେତୁ ଜନ୍ମାଷ୍ଟମୀ ରହିଛି ସେଥିପାଇଁ ଏହି ପ୍ରସ୍ତୁତି କରାଯାଉଛି। ଏବଂ ଯେଉଁ ଶିଷ୍ୟମାନେ ରହିଛନ୍ତି, ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କର ଶିଷ୍ୟମାନେ ରହିଛନ୍ତି, ସେମାନେ ଏହି ବଂଶୀବାଦନ କରୁଛନ୍ତି ଏବଂ ବିଭିନ୍ନ ରାଗ, ବିଭିନ୍ନ ଛନ୍ଦ, ବିଭିନ୍ନ ସ୍ୱରରେ, ବିଭିନ୍ନ ସମୟରେ ମଧ୍ୟ ବଂଶୀ କରାଯିବ, ବାଦନ କରାଯିବ। ଯେହେତୁ ଆଜି ରହିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ରହିଛି ଏବଂ ସେ ଜନ୍ମ ଉତ୍ସବ ଭାଦ୍ରବ ମାସର ଯେଉଁ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରହିଛି, ଏଦିନ ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ। ଯେଉଁ ପ୍ରଥା ପରମ୍ପରା ରହିଛି, ହିନ୍ଦୁ ରଥ ଋତୁ ପରମ୍ପରା ରହିଛି, ସେ ଅନୁସାରେ ଆଜି ମୁଖ୍ୟତଃ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ ହିଁ ବଂଶୀକୁ ବୁଝାଇଥାଏ। ଆଉ ବଂଶୀ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ନିବିଡ଼ ସମ୍ପର୍କ ରହିଛି। ଯେଉଁ ହରିବଂଶ କଥା କୁହନ୍ତୁ, ଯେଉଁ ଓଡ଼ିଆ ହିନ୍ଦୀର ପରମ୍ପରା କଥା କୁହନ୍ତୁ, ତାର ଝଲକ ନିଦର୍ଶନ ଦେଖିବାକୁ ମିଳୁଛି ଭୁବନେଶ୍ୱର ଘାଟିକିଆ ସ୍ଥିତ ବୃନ୍ଦାବନ ଗୁରୁକୁଳ ପରିସରରେ। ଏବଂ ବଂଶୀ ମାଧ୍ୟମରେ ହିଁ
ଆଲୋକ, କେତେ ଜଣ ବଂଶୀ ବାଦକ ବଂଶୀ ବାଦନ କରିବେ? କାହିଁକି ନା ଏଇ 24 ଘଣ୍ଟିଆ ଯାହା କାର୍ଯ୍ୟକ୍ରମ ରହିଛି, ଏଥିରେ କେମିତି ସେମାନେ ସମସ୍ତ କାମକୁ ଆଗକୁ ବଢ଼େଇବେ, କେତେ ଜଣ ବଂଶୀ ବାଦକ ବଂଶୀ ବାଦନ କରିବେ, ସେ ନେଇକି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କର ମାର୍ଗଦର୍ଶନରେ ଏହି ବୃନ୍ଦାବନ ଗୁରୁକୁଳରେ 24 ଘଣ୍ଟିଆ ବଂଶୀବାଦନ, ଅର୍ଥାତ୍ ବଂଶୀର ସ୍ୱର ବନ୍ଦ ହେବ ନାହିଁ। ସନ୍ଧ୍ୟା 6ରୁ ଆରମ୍ଭ ହୋଇ ତା ଆର ଦିନ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟା ହିଁ ବଂଶୀ ଚାଲିବ। ପ୍ରାୟ 8ରୁ 10 ଜଣ ଶିଷ୍ୟ ଏହି ଅଭିନବ ଉପାୟ କରୁଛନ୍ତି। ଏବଂ ବିଶେଷ ଭାବେ ଯେହେତୁ କୋଭିଡ଼ ରହିଛି, କୋଭିଡ଼ ସମୟରେ ଏହାକୁ କିଭଳି ଅଧିକ ପ୍ରଚାର ପ୍ରସାର କରାଯାଇପାରିବ ଏବଂ କୋଭିଡ଼ର ନୀତି ନିୟମ ମାଧ୍ୟମରେ ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ଯେଉଁ ରହିଛି ବଂଶୀବାଦନ ସ୍ୱର, ବଂଶୀର ଯେଉଁ ଦୃଶ୍ୟ ମଧ୍ୟ ଲୋକ ସୋସିଆଲ ମିଡ଼ିଆ ମଧ୍ୟ ଦେଖିପାରିବେ। ଏବଂ ବୃନ୍ଦାବନ ଗୁରୁକୁଳରେ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ଯେଉଁ ମାର୍ଗଦର୍ଶନ ରହିଛନ୍ତି, ଭୁବନେଶ୍ୱର ସ୍ଥିତ ଘାଟିକିଆ ଯେଉଁ ବୃନ୍ଦାବନ ଗୁରୁକୁଳ ଏବଂ ବମ୍ବେ ସ୍ଥିତ ମଧ୍ୟ ଗୁରୁକୁଳରେ ମଧ୍ୟ ଏହା କରାଯିବ। କିନ୍ତୁ ଯେତେବେଳେ ଏଇ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଆସେ, ମଠ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଗୁରୁକୁଳ ମରରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ପକାଇବା ପାଇଁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ପାଇଁ ବିଭିନ୍ନ ସ୍ୱର, ବିଭିନ୍ନ ଛନ୍ଦ ରାଗରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆରାଧନା କରାଯାଉଛି। ଏବଂ ଏ ଯେଉଁ ଏମାନେ କରୁଛନ୍ତି ଦେଖିପାରୁଥିବେ।
ବିଲକୁଲ ଆଲୋକ, ଆମେ ଚାହିଁବୁ ଆପଣଙ୍କୁ ଅନୁରୋଧ କରିବୁ, ଯେଉଁ ବଂଶୀର ଧୁନ ଏବେ ଚାଲିଛି, ଆମ ଦର୍ଶକ ମଧ୍ୟ ଯେଉଁମାନେ ବର୍ତ୍ତମାନ ନ୍ୟୁଜ୍ 7 ସହିତ ଯୋଡ଼ି ହୋଇ ରହିଛନ୍ତି ସେମାନଙ୍କୁ ଟିକେ ଶୁଣିବା ପାଇଁ ଚାହିଁବୁ, କାହିଁକିନା ଖୁବ୍ ସୁନ୍ଦର ଇଏ ବାଦ୍ୟର ଆପଣଙ୍କ କଥା ହେବା ସମୟରେ ମଧ୍ୟ ଆମ ଧ୍ୟାନ ବାରମ୍ବାର ଯାଉଛି ଇଏ ସ୍ୱର ଆଡ଼କୁ, ଟିକେ ଆମେ ଶୁଣିବା ପାଇଁ ଚାହିଁବୁ ଆଲୋକ।
ନିଶ୍ଚୟ ଭାବେ ଆମେ ସିଧାସଳଖ ଦୃଶ୍ୟ ହିଁ ଦେଖାଉଛୁ।
ଅଧିକ ଧନ୍ୟବାଦ ଆପଣ ଦେବା ପାଇଁ ଚାହିଁବୁ। ସୁନ୍ଦର ସ୍ୱର ଏ ଧୁନ ଆମେ ଶୁଣୁଥିଲେ ଏବଂ ଭୁବନେଶ୍ୱର ଘାଟିକିଆର ବୃନ୍ଦାବନ ଗୁରୁକୁଳରୁ ଇଏ ସିଧା ସଳଖ ଚିତ୍ର ଆପଣ ଦେଖୁଥିଲେ। 1 ତାରିଖ ସନ୍ଧ୍ୟା 6ରୁ 2 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 24 ଘଣ୍ଟା ବଂଶୀ ବାଦନ କରାଯିବ। ସୋସିଆଲ ମିଡ଼ିଆରେ ଏହାକୁ ଅନ୍ୟମାନେ ଦେଖିପାରିବେ। ଶାସ୍ତ୍ରୀୟ ସଙ୍ଗୀତକୁ ବା ଶାସ୍ତ୍ରୀୟ ଧୁନକୁ କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇ ପାରିବ, ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଆମେ କହିପାରିବା। ବହୁତ ଧନ୍ୟବାଦ ଆଲୋକ, ସମସ୍ତ ସୂଚନା ଏବଂ ଏ ସୁନ୍ଦର ଧୁନ ଯାହା ଆପଣ ଆମକୁ ଶୁଣେଇଲେ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ଅଧିକ ସୂଚନା, ଅଧିକ ତଥ୍ୟ ଆମକୁ ଏ ଖବର ଉପରେ ଦେଉଥିଲେ।